ଛୁରୀ ଲଗାଇ ଝିଅକୁ ବନ୍ଧକ ରଖି ଘରେ କଳାକନା ବୁଲାଇଛନ୍ତି ମୁଖା ପିନ୍ଧା ଲୁଟେରା। ଏଭଳି ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ସଦର 4 ନମ୍ବର ୱାର୍ଡରେ ରହୁଥିବା କାଉନସିଲରଙ୍କର ସୁକାନ୍ତ ପରିଡାଙ୍କ ଘରେ। ଘରେ କେହି ପୁରୁଷ ବ୍ୟକ୍ତି ନଥିବାର ସୁଯୋଗ ନେଇ ଦୁଇ ମୁଖା ପିନ୍ଧା ଲୁଟେରା ଘରର ପଛପଟୁ ପ୍ରବେଶ କରିଥିଲେ। ଝିଅ ବେକରେ ଛୁରୀ ରଖି ବନ୍ଧକ ବନେଇ ସୁକାନ୍ତଙ୍କ ପତ୍ନୀଙ୍କୁ ଘରର ସମସ୍ତ ଗହଣା ଗାଣ୍ଠି ନେବାକୁ ଧମକାଇଥିଲେ ଲୁଟେରା। ଝିଅର ଜୀବନ ରକ୍ଷା ପାଇଁ କବିତା ଘରେ ଥିବା ଦୁଇ ହଳ କାନଫୁଲ, ମଙ୍ଗଳସୂତ୍ର, ଦୁଇ ହଳ ରୂପା ପାଉଁଜି ଓ ଛୋଟ ଝିଅର ଚାରୋଟି ଖଡ଼ୁ ଲୁଟେରାଙ୍କୁ ଦେଇଦେଇଥିଲେ। ଟାଉନ ଥାନା ପୋଲିସ ଘଟଣା ସମ୍ପର୍କରେ ଅବଗତ ହେବା ପରେ ଥାନା ଅଧିକାରୀଙ୍କ ସହ ସନ୍ଧାନୀ କୁକୁର ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି।
ସେମାନେ ଛୁରୀ ଦେଖେଇଲେ, ଛୁଆକୁ ମୋତେ ଛୁରୀ ଦେଖେଇକିନା ସେ ସୁନା ଗହଣା ଯାକ ନେଇକି ପଳେଇଲେ। କାନର ଆଉ ଝିଅର ସେ ଲକେଟ୍, ଖଡ଼ୁ ସେସବୁ ନେଇକି ପଳେଇଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।